ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଲଗାତାର ବର୍ଷା ହେଉଛି, ତ ଏ ବର୍ଷାରେ ଗାର୍ଡେନରେ କେଉଁ କେଉଁ ଗଛ ସବୁ ଲାଗିଛି ଆସନ୍ତୁ ଟିକେ ବୁଲି ଦେଖିଦେବା। ଏଗୁଡ଼ାକ ସବୁ ଛାତ ଉପରେ ଲାଗିଥିବା ଗଛ ଗୁଡ଼ାକ। ଆଉ ଯେତିକି ସବୁ ଫୁଲ ଗଛରେ ଫୁଲ ଫୁଟିଥିଲା ସେ ସବୁ ବର୍ଷା ପାଇଁ ସବୁ ଝଡ଼ି ଯାଇଛି। ଅଳ୍ପ ଗଛରେ ଫୁଲ ଅଛି। ଭରବିନାରେ ବହୁତ ସାରା ଫୁଲ ଥିଲା, ବର୍ଷା ପାଇଁ ସବୁ ଫୁଲ ଗୁଡ଼ାକ ଝଡ଼ି ଯାଇଛି। ବର୍ଷା ପାଇଁ ଏଇଟା ଅପରାଜିତା ଗଛରେ ଫୁଲ ଆସିବା ଆରମ୍ଭ ହୋଇଗଲାଣି। ଖରା ପାଇଁ ସବୁ ଗଛ ଗୁଡ଼ାକୁ ଗୋଟେ ଜାଗାରେ ରଖିଦେଇଥିଲି, ତଳେ ରଖିଦେଇଥିଲି, ଏବେ ସବୁ ବାଉଣ୍ଡ୍ରି ଉପରକୁ ନେଇ ଆସିଛି। ଏବେ ଖାଲି ଆପଣ ମସରୁଜ ଆଉ ପର୍ଚୁଲାକା ଏସବୁ ଗଛରେ ଫୁଲ ଦେଖିବାକୁ ପାଇପାରିବେ। ଅନ୍ୟ ସବୁ ଗଛରେ ଫୁଲ ଆସୁଛି, କିନ୍ତୁ ଫୁଲ ଗୁଡ଼ାକ ସବୁ ଝଡ଼ି ଯାଉଛି ବର୍ଷା ପାଇଁ। ପିଟୁନିଆରେ ବି ବହୁତ ସାରା ଫୁଲ ଆସିଥିଲା, ହେଲେ ଫୁଲ ଗୁଡ଼ାକ ସବୁ ନଷ୍ଟ ହୋଇଗଲା। ଏଇଟା ହେଉଛି ବ୍ରହ୍ମକମଳ। ଛୋଟ ଛୋଟ ପ୍ଲାଷ୍ଟିକ୍ ଡବାରେ ଏଇଟା ମସରୁଜ ଆଉ ପର୍ଚୁଲାକା ସବୁ ଲଗେଇ ଦେଇଛି। କିନ୍ତୁ ଗୋଲାପ ଗଛରେ ବି ଫୁଲ ଆସୁଛି। ଗୋଲାପ ଗଛର ଫୁଲ ଗୁଡ଼ାକ ସବୁ ପାଖୁଡ଼ା ଗୁଡ଼ାକ ସବୁ ଝଡ଼େଇ ଦେଉଛି। ପିଟୁନିଆର ବି ସବୁ ଫୁଲ ଗୁଡ଼ାକ ଦେଖନ୍ତୁ କେମିତି ଝଡ଼ି ଯାଇଛି। ଏସବୁ ଗଛରେ ସବୁ ଫୁଲ ଭର୍ତ୍ତି ହେଇକି ଆସିଥିଲା, ସବୁ ଫୁଲ ଗୁଡ଼ାକ ଝଡ଼ି ଯାଇଛି। ଏଇଟା କାଗେଜି ଗଛକୁ ଏବେ ରିପୋର୍ଟ କରିଛି। ଗଛ ବହୁତ ପୁରୁଣା ହେଇଯାଇଥିଲା ଆଉ ରୁଟ୍ ବଣ୍ଡିଙ୍ଗ ହେଇଯାଇଥିଲା, ସେଥିପାଇଁ ଏବେ ଏହାକୁ ରିପୋର୍ଟ କରିଛି। ଆଉ ଏଇଟା ହେଉଛି ଗଙ୍ଗଶିଉଳି। ଗଙ୍ଗଶିଉଳି ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଛି। ବର୍ଷା ପାଣି ପଡ଼ିଲା ପରେ ବହୁତ ଭଲ ଭାବରେ ବଢ଼ୁଛି। ଏଇଟା ଗ୍ରାଉଣ୍ଡ ଅର୍କିଡ୍। ଏଇଟା ଗ୍ରୋ ବ୍ୟାଗ୍ରେ ଗୋଟେ ଏଇଟା କଖାରୁ ଲଗେଇ ଦେଇଛି, ଯେଉଁଟା ଆମର ମାଖନ ଗଛ। ଭେଣ୍ଡି ମଞ୍ଜି ଏଇଟା ପକେଇ ଦେଇଥିଲି, ଦେଖନ୍ତୁ ଗଛ ଉଠିଗଲାଣି। ଆଉ ଗୋଟେ ପଟରେ ଏଇଟା ଭେଣ୍ଡି ଗଛ ଲାଗିଛି। ନାଗଚମ୍ପା ଗଛରେ ବି ବହୁତ ସାରା ଫୁଲ ଆସିଥିଲା, ବର୍ଷା ପାଇଁ ଅଧା ଝଡ଼େଇ ଦେଇଛି। ଆଉ ଏଇଟା ଧଳା ଅପରାଜିତା ଲାଗିଛି। ତ ଲଗାତାର ବର୍ଷା ହେଉଛି, ସେଥିପାଇଁ ଏଇଠି ଟିକେ ବର୍ଷା ପାଣି କମ୍ ପଡ଼ୁଛି, ସେଥିପାଇଁ ଗଛ ଗୁଡ଼ାକ ରଖିଦେଇଛି। ଦେଖନ୍ତୁ ଜରବରା ଗଛ ବି ନଷ୍ଟ ହେଇଗଲାଣି ବର୍ଷା ପାଣି ପଡ଼ିକି। ଏଇଟା ସବୁ ତଳେ ଲାଗିଛି ଏରିକା ପାମ୍, ଆଉ ଏଇଟା ଅନ୍ନପୂର୍ଣ୍ଣା ଗଛ।
ଏବେ ମନ୍ଦାର ଗଛରେ ବହୁତ ଭଲ ଫୁଲ ଆସେ। ଆପଣ ଏବେ ନର୍ସରୀରୁ ଆଣିକି ଲଗେଇ ପାରିବେ, ନହେଲେ ଏହାର କଟିଂ ମଧ୍ୟ ଆପଣ ଏବେ ଲଗେଇ ପାରିବେ। ଏଇଟା ହେଉଛି ଜୁଆଣି ଗଛ, ଆଉ ଏଇଟା ଡବଲ ପେଟାଲ ଚାନ୍ଦିନୀ, ଯେଉଁଟା ଆମର ତରାଟ। ଏଇଟା ହେଉଛି ଆଲାମଣ୍ଡା, ଏଇଟା ଆମର କନିଅର। ଆଜି ତ ବହୁତ ସାରା କଢ଼ ଆସିଛି ଗଛରେ, ଦେଖନ୍ତୁ କେତେ ସାରା କଢ଼ ଆସିଗଲାଣି। ଏଇ ଗୋଲାପ ଗଛଟା ମୁଁ ବର୍ଷା ଯେଉଁଠି ପଡ଼ୁନାହିଁ, ବର୍ଷା ପାଣି ପଡ଼ୁନାହିଁ, ସେଇ ଜାଗାରେ ରଖିଛି, ସେଥିପାଇଁ ଗୋଲାପ ଗଛଟା ଭଲ ଅଛି, ପାଖୁଡ଼ା ଗୁଡ଼ାକ ଝଡ଼ି ନାହିଁ। ଦେଖନ୍ତୁ, ଆମର ଯେଉଁଟା ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକରେ ଯଦି ଲଗାତାର ବର୍ଷା ପାଣି ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ଗଛ ଭଲ ବଢ଼ିଥାଏ, କିନ୍ତୁ ଲଗାତାର ବର୍ଷା ହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ, ତା ସହିତ ଫୁଲ ଗୁଡ଼ାକ ସବୁ ନଷ୍ଟ ହୋଇଯାଇଥାଏ। ଛୋଟ କୁଣ୍ଡ ଗୁଡ଼ାକ ଟେକିକି ଆଣି ହେବ, କିନ୍ତୁ ବଡ଼ କୁଣ୍ଡ ଗୁଡ଼ାକ ଆଣିବା ବହୁତ ମୁସ୍କିଲ, ସେଥିପାଇଁ ସେଗୁଡ଼ାକ ସବୁ ବର୍ଷାରେ ଅଛି। ଏଟା ସବୁ ଇନଡୋର୍ ପ୍ଲାଣ୍ଟ, ରବର ପ୍ଲାଣ୍ଟ ଆଉ କିଛି ଇନଡୋର୍ ପ୍ଲାଣ୍ଟକୁ ସବୁ ଛାଇ ଜାଗାକୁ ନେଇ ଆସିଛି, ଯେଉଁଠି ବର୍ଷା ପାଣି ପଡ଼ୁନାହିଁ। ଏଇ ଗୋଲାପଟି ଦେଖନ୍ତୁ, ଏହା ବି ନଷ୍ଟ ହେଇନି। ଏଇଟା କାହିଁକି ନା ଏଇଟା ସବୁ ବର୍ଷା ଯେଉଁଠି ପଡ଼ୁନି ସେଇଠି ରଖିଦେଇଛି କୁଣ୍ଡ ଗୁଡ଼ାକ, ସେଥିପାଇଁ ଗଛରେ ଫୁଲ ଗୁଡ଼ାକ ପୁରା ଭଲ ଅଛି। ଏ ବର୍ଷ ବ୍ରହ୍ମକମଳ ଗଛ ବହୁତ ଭଲ ଭାବରେ ବଢ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଫୁଲ ଆସିନାହିଁ ଗଛରେ। ତ ଲଗାତାର ବର୍ଷା ହେଉଛି, ସେଥିପାଇଁ ଏ କାକ୍ଟସ୍ ଗଛ ଗୁଡ଼ାକ ବି ମୁଁ ବର୍ଷା ପାଣି ଯେଉଁଠି ପଡ଼ୁନି ସେଠି ରଖିଦେଇଛି, ଅଧିକ ବର୍ଷା। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍, ଏହାକୁ ବି ମୁଁ ବର୍ଷା ପାଣି ଯେଉଁଠି ପଡ଼ୁନି ସେଇଠି ରଖିଦେଇଛି। ଏଇ ମସରୋଜ ଆଉ ପର୍ଟୁଲାକା ଏଗୁଡ଼ାକୁ ଯେତେ ବର୍ଷା ପାଣି ପଡ଼ିଲେ ବି କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ହାଇବ୍ରିଡ଼ର ପିଜୁଳି ଗଛ ଗୋଟେ ଅଣା ହେଇଥିଲା, ଏଇଟା ଲଗା ହେବ, ଲଗା ହେଇନି, ରଖା ହେଇଛି। ଆଉ ଏଇଟା ତ ହେଉଛି ଲେମନ୍ ଗ୍ରାସ୍, ଆପଣମାନେ ଜାଣିଥିବେ। ଆଉ ଏଇଟା ଆଲମଣ୍ଡାର ମୁଁ ଏଇଟା କଟିଂ ଲଗେଇଥିଲି, ଦେଖନ୍ତୁ ଲାଗିଗଲାଣି। ଆଉ ଏଇଟା ଜାମ୍ବୁ ଗଛ ଗୋଟେ ରଖାହେଇଛି ଲଗା ହେବା ପାଇଁ, ଏଠି ମଞ୍ଜି ପକେଇ ଦେଇଥିଲି, ଗଛଟା ବଢ଼ିଯାଇଛି, ଏଇଟା ଏବେ ଲଗା ହେବ। ଆଉ ଏଇଟା ହେଉଛି ଲେମନ୍ କ୍ରୋଟନ୍। ଆଉ ଏଇଟା ହେଉଛି ତୁନେରା। ତୁନେରାରେ ବର୍ଷ ସାରା ଫୁଲ ଆସିଥାଏ, ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ଆପଣ ପାଇପାରିବେ। ଆଉ ଏସବୁ ହେଉଛି ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଏଇଟା ମନ୍ଦାର ଗଛର କଟିଂ ଲଗେଇଥିଲି, ଲାଗିଯାଇଛି। ଆଉ ଏଇଟା ହେଉଛି କୋବିଆ ପ୍ଲାଣ୍ଟ, ଛୋଟ ଛୋଟ ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଏକ୍ସଚୋରା। ଏକ୍ସଚୋରା ମୋ ପାଖରେ ଦୁଇଟା କଲର୍ ଅଛି, ରେଡ଼୍ କଲର୍ ଆଉ ପିଙ୍କ କଲର୍। ରେଡ଼୍ କଲର୍ର ଏକ୍ସଚୋରାରେ ବହୁତ ସାରା ଫୁଲ ଆସୁଛି ଏବେ, ପୁରା ପେନ୍ଥା ପେନ୍ଥା ହେଇକି ଫୁଲ ଆସୁଛି।
ଏଇଟା ହେଉଛି ଥନବର୍ଜିଆ, ଯେଉଁଟା ନୀଳକଣ୍ଠ। ବର୍ଷା ପାଣି ପଡ଼ିଲା ପରେ ଦେଖନ୍ତୁ ଗଛରେ କେତେ ସୁନ୍ଦର ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କାଲିଡିୟମ୍ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଣି ପଡ଼ିଲା ପରେ ଆଉ ଟିକେ ସୁନ୍ଦର ଦେଖାଯାଉଛି ପତ୍ର ଗୁଡ଼ାକ। ଦେଖନ୍ତୁ, ଏଇଟା ପିଙ୍କ କଲର୍ର ଗୋଲାପ ଗଛ ଗୁଡ଼ାକରେ ପୁରା ଫୁଲ ଭର୍ତ୍ତି ହେଇକି ଆସିଥିଲା। ବର୍ଷା ପାଣି ପଡ଼ିଲା ପରେ ଫୁଲ ଗୁଡ଼ାକ ସବୁ ଝଡ଼ି ଯାଇଛି, ପାଖୁଡ଼ା ଗୁଡ଼ାକ। ଆଉ ଏଇଟା ହେଉଛି crown of thorns. Crown of ଥ୍ରୋନ୍ସରେ ବି ଲଗାତାର ଯଦି ପାଣି ପଡ଼ିଲା, ଡ୍ରେନେଜ୍ ନ ହୋଇପାରିଲା, ତାହେଲେ ଗଛ ପଚି ଯାଇପାରେ। ସବୁବେଳେ ଚେକ୍ କରୁଥିବେ ତା ଡ୍ରେନେଜ୍ ହୋଲ୍କୁ। ଯଦି ବ୍ଲକ୍ ହେଇଗଲା, ଗଛ ପଚେଇ ଦେଇଥାଏ। ଚମ୍ପା ଗଛରେ ବି ବହୁତ ସାରା ଫୁଲ ଆସିଥିଲା। ବର୍ଷାକୁ ସବୁ ଚମ୍ପା ଫୁଲ ଗୁଡ଼ାକ ତଳେ ଝଡ଼େଇ ଦେଇଛି। ଦେଖନ୍ତୁ, ଏକ୍ସଚୁଟା କେତେ ସୁନ୍ଦର ଦେଖାଯାଉଛି।